ଶାରଦୀୟ ଦୁର୍ଗା ପୂଜାକୁ ଆଉ ଅଳ୍ପ ଦିନ ଥିବାବେଳେ କଟକରେ ପ୍ରସ୍ତୁତି ପର୍ବ ଜାରି ରହିଛି। ମୁଖ୍ୟତଃ ଶିଖରପୁର ଅଞ୍ଚଳଟି ସହରର ପ୍ରବେଶ ଦ୍ୱାର ହୋଇଥିବାରୁ ଏହାର ଅଣ୍ଡରପାସ୍ ରାସ୍ତାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେଥିପାଇଁ ମହାନଦୀ ବିହାର ଅଞ୍ଚଳରେ ଏକ ଅସ୍ଥାୟୀ ସ୍ଥାନରେ ଚଳିତ ବର୍ଷ ମାଙ୍କ ପୂଜା ଅନୁଷ୍ଠିତ ହେବ। ଆଉ ପୂଜା ପୂର୍ବରୁ ଅଞ୍ଚଳର ସମସ୍ତ କାର୍ଯ୍ୟ ଶେଷ କରିବା ସହ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାସ୍ତାଘାଟ ମରାମତି କାମ ଆସନ୍ତା 27 ତାରିଖ ସୁଦ୍ଧା ଶେଷ ହେବ। ଏଥିସହିତ କଟକ ମହାନଗରର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଶିଖରପୁର ପୂଜା କମିଟି ସଭାଗୃହରେ ପ୍ରସ୍ତାବ ଗୃହୀତ ହୋଇଥିବା କଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି। ସେହିପରି 2 ବର୍ଷର ବ୍ୟବଧାନ ପରେ ବହୁ ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହ ପୂଜା ହେବାକୁ ଯାଉଥିବା ବେଳେ ପୂଜା କମିଟି ପୋଲିସ ବିଭାଗଠାରୁ ଆରମ୍ଭ କରି ସବୁ ବିଭାଗର ସହଯୋଗ ଲୋଡ଼ାଯାଇଛି ବୋଲି 47 ନମ୍ବର ୱାର୍ଡ କର୍ପୋରେଟର ଇ ସୁବ୍ରତ ଘଡ଼େଇ କହିଛନ୍ତି। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ପକ୍ଷରୁ ସଭାପତି ଜୟନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଶାରଦୀୟ ଦୁର୍ଗାପୂଜାର ସଫଳ ରୂପାୟନ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ସହ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀଧର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭୀମସେନ ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, CMC mayor Subash Singh, deputy mayor Damayanti Majhi, CMC deputy commissioner Amiya Kumar Panda, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ, ମାଲଗୋଦାମ ଥାନା ଅଧିକାରୀ ରଜନୀକାନ୍ତ ଦାସ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଆୟୁଷକାନ୍ତ ମହାନ୍ତି, 46 ସ୍ଥାନୀୟ କର୍ପୋରେଟର ପ୍ରଳୟ ବେଉରା ପ୍ରମୁଖ ଉପସ୍ଥିତ ଥିଲେ।
ଆଉ 15 ଦିନ ରହିଲା ମାଆଙ୍କର ପୂଜା। 1 ତାରିଖ ପୂଜା ଆରମ୍ଭ ହେଇଯିବ ଏବଂ ଏ ବର୍ଷ ଆମର ଯେଉଁ ସ୍ଥାୟୀ ମଣ୍ଡପଟି ଯେହେତୁ ଅଣ୍ଡରପାସ୍ ତିଆରି ହେଉଛି, ସେଠାରୁ ପାଖରେ ଆମର ନଦୀ କୂଳ ସାହିରେ ଏକ ଅସ୍ଥାୟୀ ମଣ୍ଡପକୁ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଥିପାଇଁ ଆମ ଆଉ ଟିକେ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ତାରି ପାଇଁ ଆମେ ପ୍ରଶାସନ ସ୍ତରରେ ମଧ୍ୟ କିଛି ସହଯୋଗ ମାଗିଛୁ, ଯେମିତିକି ଆପଣଙ୍କର ଗୋଟେ ଉଠା ପାଇଖାନା ହେଉ ୟା କିଛି ଗଛ କାଟିବା ପାଇଁ ସହଯୋଗ ହେଉ, ସେ ସବୁ ବର୍ତ୍ତମାନ ଆଜି ସବୁ ଆଲୋଚନା ହେଇଗଲା ଏବଂ ସବୁ ସହମତି ହେଇଛି। ସବୁ ପ୍ରଶାସନ ସ୍ତରରେ ଯାହା ଆବଶ୍ୟକ, ତା ସହିତ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ। ରାସ୍ତାଘାଟର ଉନ୍ନତିକରଣ ଆସନ୍ତା 26 27 ତାରିଖ ଭିତରେ ନିଶ୍ଚିତ ଭାବରେ ଆମେ ସମାପ୍ତ କରିବୁ। ଯେହେତୁ ବାରମ୍ବାର ଲଘୁଚାପ ଆସୁଛି, ପୁଣି 19 ତାରିଖ ଆଗରୁ ଲଘୁଚାପ ଆସିବ ବୋଲି ଯାହା କହୁଛନ୍ତି, ତେଣୁ ଏଇଗୁଡ଼ିକ ଆଖି ଆଗରେ ପିଚୁଟି ହେଇପାରୁନାହିଁ। ଆମେ ଯାହା ବି ହେଇଯାଉ, 26 27 ତାରିଖ ଭିତରେ ଏ ଅଞ୍ଚଳଟି ରାସ୍ତାଘାଟ, ନାଳ ନର୍ଦ୍ଦମା, ଆଲୁଅ ସବୁ ବ୍ୟବସ୍ଥା ହେଇଯିବ।
ଆମର 2 ବର୍ଷ ପରେ, କରୋନା ମହାମାରୀର ବିଗତ 2 ବର୍ଷ ପରେ ଆମେ ଯେତେବେଳେ ବର୍ତ୍ତମାନ ମାଆଙ୍କର ଆବାହନ କରିବାକୁ ଯାଉଛୁ, ଯେହେତୁ କଟକର ଦଶହରା ବହୁତ ଧୁମଧାମରେ ପାଳନ କରିବା ପାଇଁକା ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଯେହେତୁ ଆମର ଦୁର୍ଗା ଘରର ପରିବେଶ ଟିକେ ଛୋଟ ହୋଇଗଲା, ଯେହେତୁ ଅଣ୍ଡରପାସ୍ କାମ ଚାଲୁଅଛି, ତେଣୁ ସେଇଟାକୁ ଆମେ ଗୋଟେ ବଡ଼ ବିସ୍ତୃତ ଭାବରେ ଗୋଟେ ପାଖରେ ଥିବା ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ସେଇଟା ଅସ୍ଥାୟୀ ମଣ୍ଡପ ଭାବେ ବର୍ତ୍ତମାନ ବହୁତ ବିଶାଳ ତୋରଣ କରି ବହୁତ ଜାକଜମକରେ ସେ ଜିନିଷ କରୁଛୁ ଏବଂ ବହୁତ ବଡ଼ ଆକାରରେ ମଧ୍ୟ ହେଇଛି। ଯେହେତୁ ଏ ମଣ୍ଡପଟା ଛୋଟ ଥିଲା, ଆମେ ଏଠି ସେତିକି ପ୍ରାୟ ଫ୍ୟାସିଲିଟିସ୍ ପାଉନଥିଲୁ କରିବା ପାଇଁକା। ସେ ଜାଗାରେ ବର୍ତ୍ତମାନ ଆମେ ବଡ଼ ଜାଗା ପାଇଛୁ ଏବଂ ବହୁତ ବିଶାଳ ତୋରଣ କରୁ ହେଇଛି। ତେଣୁ ଆମେ ସମସ୍ତଙ୍କୁ ଆଗ୍ରହ ରଖିବୁ ଯେ ସମସ୍ତେ ଆସନ୍ତୁ ଆଉ ଏଇ ଯେଉଁ ଆମେ ଯେଉଁ ତୋରଣ ରଖିଛୁ କି ଯାହା ବି ରଖିଛୁ, ଯେଉଁ ମୀନା ବଜାର ରଖିଛୁ, ଯାହା ବି ରଖିଛୁ, ତାର ସମସ୍ତେ ତାର ଇଏ ନିଅନ୍ତୁ।